କିନ୍ତୁ ଗୋଟେ ଭଲ ଟିପ୍ସଟା, ସିଲେଇ ଟିପ୍ସଟା, ସେଇଟା ଜାଣିବା ସମସ୍ତେ ନିହାତି ଦରକାର। କମ୍ କପଡ଼ାରେ ବ୍ଲାଉଜ୍ କାଟିବାର ସବୁଠୁ ସହଜ ଟିପ୍ସ ମୁଁ ଆପଣମାନଙ୍କ ସହିତ ଦିନସାରା ମୁଁ କ'ଣ କ'ଣ ସିଲେଇ କରିଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ପାଖାପାଖି ଏବେ ଗୋଟେ ହେଲାଣି, ଗୋଟେ ହେଲାଣି। ମୁଁ ଏବେ ଟିକେ ମାର୍କେଟ ଯାଉଛି। ତ ବେଶୀ କିଛି କାମ ନାହିଁ, ଅଳ୍ପ କିଛି କାମ ଅଛି। ତ ସେ କାମ ସବୁ ସାରି ଦେଇକି ପଳେଇ ଆସିବି ଜଲ୍ଦି। ତ ଏଇ ପାଖରେ ବ୍ୟାଙ୍କ ନା, ସେଥିପାଇଁ ରୋଷେଇବାସ ସାରିକି ଯାଉଛି। ତ ଫେରିଲେ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ କଥା ହେବି। ମୁଁ ଏବେ ଆସିସାରିଲିଣି, କୁଆଡ଼େ ଯାଇଥିଲି। ଚାଲନ୍ତୁ, ମୁଁ ଦେଖାଉଛି ଆପଣ ମୋର ଆଜି କ'ଣ ରୋଷେଇ କରିଛି। ଚାଲନ୍ତୁ। ଇଏ ହେଲା ବାଇଗଣ, ଆଳୁ, କଦଳୀ, ବଢ଼ି ପକେଇକି ତରକାରୀ, ପିତା ଭଜା। ପିତା ଭଜା ମାନେ ପିତା କମା ଯେଉଁ ଅଛି, ପିତା କମା ଆଳୁ ବାଇଗଣ ପକେଇକି ଭାଜିଛି। ତ ଯାଉଛି ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ମୁଁ ରିଙ୍କି। ଆଉ ଥରେ କହିଦେଉଛି, ମାନେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ମୁଁ ରିଙ୍କି। ତ ଫାଇନାଲି ମୁଁ ଗୋଟେ ଦିନ ପରେ ପୁଣି ଆପଣମାନଙ୍କୁ ପଳେଇ ଆସିଲି। ମାନେ ଗୋଟେ ଦିନ ମାନେ ତ ମଝିରେ ଜାଣିଥିବେ, ଗୋଟେ ଦିନ ଭିଡ଼ିଓ ଅଲରେଡ଼ି ମାନେ ଅପଲୋଡ଼ ହେଇନାହିଁ। ତ ସେଇ ଗୋଟେ ଦିନଟା ମୋର ଗେପ୍ ରହିଯାଇଛି। ମାନେ ଯେ ମାର୍କେଟ ଯାଇଥିଲି ନା, ମାର୍କେଟରୁ ଫେରିଲା ବେଳେ ରୋଷେଇ କ'ଣ ହେଇଛି ଦେଖେଇ ସାରିଛି ସତ, ହେଲେ ଆଉ କିଛି ବି ଭିଡ଼ିଓ ବନେଇ ନାହିଁ ମୁଁ ସାଙ୍ଗମାନେ। କାହିଁକି ବନେଇ ନାହିଁ ତ ସେଇଟା ମାଇଣ୍ଡ ଠିକ୍ ନଥିଲା, ସେଥିପାଇଁ ବନେଇ ନାହିଁ। ମାଇଣ୍ଡ ମାନେ ମାଇଣ୍ଡ ବେଳେବେଳେ କ'ଣ ସବୁ ହେଇଯାଏ। ମୋ ମୁହଁ ଦେଖୁଛନ୍ତି କେମିତି ଫୁଲି ଯାଇଛି। ମାଇଣ୍ଡ ଠିକ୍ ନଥିଲା ବୋଲି ଟିକେ ଟେନସନ୍ରେ ଥିଲି। ନିଜେ ମାନେ ନିଜର ଲୋକଙ୍କ କଥାକୁ ନେଇକି ମୋ ସାନ ଭଉଣୀ ସହିତ ଟିକେ କଥା ହେଇଥିଲି, ତ ମାଇଣ୍ଡଟା ଠିକ୍ ଲାଗିଲାନି, ସେଥିପାଇଁ ଭିଡ଼ିଓ ବନେଇଲିନି। ଯେ ଯୁଦ୍ଧ ବୁଦ୍ଧ ସବୁ କହୁଛନ୍ତି ହେବ ବୋଲି, ମୋ ସାନ ଭଉଣୀର ହଜବେଣ୍ଡ ମାନେ ମୋର ସାନ ଭାଇ ହେବେ, ଭିଣେଇ କ'ଣ କହିବେ, ସାନ ଭାଇ ଭଳି। ତ ସିଏ ହେଉଛି ଏୟାରଫୋର୍ସରେ ଅଛନ୍ତି ନା, ତ ତାଙ୍କର ବି ସେ ସେଇ ବର୍ଡ଼ର ପାଖାପାଖି ବି ତାଙ୍କର ଏବେ ପୋଷ୍ଟିଂ ଅଛି, ମାନେ ରହୁଛନ୍ତି ଯେ ଯେଉଁଠି ସେ ଜବ୍ କରିଛନ୍ତି ସେ ପାଖାପାଖିରେ, ମାନେ ରାଜସ୍ଥାନରେ ନା। ତ ଟିକେ ସେଇଥିପାଇଁ ସେ ଯେ ଯୁଦ୍ଧ ଫୁଦ୍ଧ କ'ଣ କହୁଛନ୍ତି ହେବ ବୋଲି ନା, ସେଥିପାଇଁ ଟେନସନ୍ ରହୁଛି। କାହିଁକିନା ଆମେ ହେଲୁ ସାଙ୍ଗମାନେ ତିନି ଭଉଣୀ। ତ ଆମ ତିନି ଭଉଣୀକି ଛାଡ଼ିଦେଲେ ଆମର ଆଉ କେହି ନାହାନ୍ତି। ମାନେ ବାପ ଘର କଥା କହୁଛି, ବାପା ମା, ଆମେ ତିନି ଭଉଣୀ। ତ ମୋର ଭାଇଟେ ନାହିଁ। ତ ସେଇ ହେଉଛନ୍ତି ମୋର ଯେମିତି ସିଏ ଦୁଇ ଜଣ ଦୁଇ ବଡ଼, ମୋ ବଡ଼ ନନା, ମୋ ସାନ ଭାଇ, ମାନେ ସାନ ଭେଣେଇ, ସିଏ ଦୁଇ ଜଣ ମୋର ବଡ଼ ଦୁଇ ଭାଇ। ତ ମୋ ନାନୀର ସେମିତି ଇଏ ଦୁଇ ହେଉଛି ଇଏ ଆଉ ଗୁଲୁନ ପୂଜା ତା ହଜବେଣ୍ଡ, ମାନେ ସାନ ଭେଣେଇ ସେ ହେଲେ ଦୁଇ ଭାଇ। ଆମେ ଆମ ନିଜ ନିଜ ଭିତରେ ଆମେ ଏମିତି। ତ ଯିଏକି କାହାର କିଛି କ୍ଷତି ହେଲେ ନା ଭଲ ଲାଗେନି, ଯେଉଁଥିପାଇଁ କି ମୋତେ ବି ଭଲ ଲାଗିଲାନି। ମୁଁ ତାଙ୍କ ଆଗରେ ବହୁତ ଷ୍ଟ୍ରଙ୍ଗ ଶୋ କରିଦେଉଛି, ବଟ୍ ଯାହା ବି ହେଲେ ଯୁଦ୍ଧ ହେବା କଥା ଶୁଣିଲେ ମୋତେ ବି କଷ୍ଟ ହେଉଛି କି କିଛି ପ୍ରୋବ୍ଲେମ୍ ହେବ, କ'ଣ କରିବ ବା କି। ବାକି ତା ଛୁଆ ଦୁଇଟା ବି ସେଇଠି ଅଛନ୍ତି, ସିଏ ବି ସେଇଠି ଅଛି। ତ ସେଇଥିପାଇଁ ନା ମନଟା ଟିକେ ଭଲ ଲାଗିଲାନି, ଯେଉଁଥିପାଇଁ କି ମୁଁ କିଛି ବି ଭିଡ଼ିଓ ବନେଇ ନାହିଁ ସାଙ୍ଗମାନେ। ତ ଏବେ ବି ଟାଇମ୍ ହେଲାଣି, ମାନେ ଗୋଟେ ଦିନ ଯାଇକି ଆଉ ଗୋଟେ ଦିନର ଆସିକି ସନ୍ଧ୍ୟା ହେଲାଣି। ତ ଏବେ ଟିକେ ମୁଁ ଟିକେ ସିଲେଇ କରୁଥିଲି, ମୋତେ ତ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, କ'ଣ କରିବି, ସେଥିପାଇଁ ଟିକେ ଭିଡ଼ିଓ ନା ବନେଇଦେଲି। ତ ସାଙ୍ଗମାନେ, କାଲି ଯେ ମାର୍କେଟ ଯାଇଥିଲି କ'ଣ ପାଇଁ କି ମୋର ଗୋଟେ ATM ଆସିଛି ନା, ତ ସେଇଟା ହେଉଛି ଆମର ଗାଁ ଯେଉଁ ଗ୍ରାମ୍ୟ ବ୍ୟାଙ୍କ ଜାଣିଥିବେ, ସେଇ ବ୍ୟାଙ୍କ ତରଫରୁ ମୋର ସେଠି ଗାଁରେ ଥିଲାବେଳେ ମୁଁ ଗୋଟେ ସେ ପାଖରେ ଖୋଲିଥିଲି। ତ ଏବେ ମୋର ATM ଆସିଛି, ତ ବାସୁଦେବପୁରରେ ଗୋଟେ ମେନ୍ ବ୍ରାଞ୍ଚ ତାର ବାସୁଦେବପୁରରେ ନା, ମୁଁ ସେଇଥିପାଇଁ ସେଇଠିକି ଯାଇଥିଲି କି ବୁଝିବା ପାଇଁ କି ମୁଁ ଏଇଠି ATMର ଯେଉଁ ପିନ୍ ଜେନେରେଟ୍ କରନ୍ତି କରିପାରିବି କି ନାହିଁ। ସେ ମନା କଲେ, କହିଲେ ସେଠିକି ଯିବାକୁ ପଡ଼ିବ। ତ ସେଇଆକୁ ବୁଝିବାକୁ ଯାଇଥିଲି। ତ ଅଳ୍ପ ସମୟ ଲାଗିବ ବୁଝିବା ପାଇଁ, ସେଥିପାଇଁ କହିଲି ରୋଷେଇବାସ ସାରିକି ଗୋଟେ ବେଳେ ଯାଇଥିଲି, ଆସିକି ଆଉ ଭିଡ଼ିଓ କିଛି ବନେଇ ନାହିଁ। ଆଜି ବି ଦିନସାରା ସାଙ୍ଗମାନେ ପଖାଳ କରିଦେଇଥିଲି, କିଛି ବି ରୋଷେଇ କରିନାହିଁ। କିନ୍ତୁ ସିଲେଇ କିଛି ବସିକି କରୁଥିଲି। ଘର ଲୋକଙ୍କ ସହିତ, ମା ସହିତ ଟିକେ କଥା ହେଇଥିଲି, ବଡ଼ ଭଉଣୀ ସହିତ, ମାନେ ନାନୀ ସହିତ, ସାନ ଭଉଣୀ ସହିତ, ସମସ୍ତଙ୍କ ସହିତ ଟିକେ କଥା ହେଲି। ମୋତେ ବି ଟିକେ ଭଲ ଲାଗିଲା। ତାପରେ ଏବେ ଶୋଇକି ଖାଇକି ଶୋଇଥିଲି ଟିକେ। ରାତିରେ ବି ଖାଲି ଭଲ ନିଦ ହେଇନଥିଲା ନା, ସେଥିପାଇଁ ଆଜି ଟିକେ ଦ୍ୱିପହରେ ଶୋଇପଡ଼ିଥିଲି। ତ ଉଠିଲା ପରେ ଘର କାମ ସବୁ ସାରିକି ହିଁ ଆସିଲି। ତ ଏବେ ଏଇ ଭିଡ଼ିଓ ଷ୍ଟାର୍ଟ କରୁଛି ସାଙ୍ଗମାନେ। ତ ଆଜି ତ ପଖାଳ ସହିତ କଦଳୀ ଆଳୁ ଭାଜି ଦେଇଥିଲି, ବାଇଗଣ ଟମାଟୋ ପୋଡ଼ି ଦେଇଥିଲି, ଆଉ ହେଉଛି ଆମ୍ବ, ମାନେ ପାଚିଲା ଆମ୍ବ ଏବେ ସବୁ ବାହାରିନି କି, ପାଚିଲା ଆମ୍ବ ଆସିଲାଣି, ତ ସେଇଆକୁ ଖାଇଦେଲୁ। ଆଉ ତ ତଥାପି କାମ ଯିଏ କରୁଥିଲି ସାଙ୍ଗମାନେ ଆଜି ସକାଳୁ, ତାରି ଭିତରେ ବି ଗୋଟେ ଡ୍ରେସ୍ ମୁଁ କମ୍ପ୍ଲିଟ୍ କରିଛି, କାରଣ ସେ ଡ୍ରେସ୍ଟା ଆଜି ଯିବାର ଥିଲା। ଦୁଇହଳ ଡ୍ରେସ୍ ଯିବାର ଥିଲା, ମୁଁ ଗୋଟେ କମ୍ପ୍ଲିଟ୍ କରିଛି। ସେ ଦିଦି ଫୋନ୍ କରିକି କହିଲେ ଯେ ଆଉ ଗୋଟେ ଡ୍ରେସ୍ ମୁଁ ଆସିଛି ଏବେ, ତ କାଲି ଯାଏ ରହିବି, ତାହେଲେ ମୋତେ କାଲିକି ଦେଇଦେବ। ତାହେଲେ କାଲି କହିଲେ, ତ ମୁଁ କହିଲି ଠିକ୍ ଅଛି, ଆଜି ଟାଇମ୍ ଅଛି, କରିଦେବା। ସେଥିପାଇଁ ଆଉ ଗୋଟେ ମାନେ କାଟି ଦେଇକି ରଖିଛି, ବଟ୍ ସିଲେଇ କରିନାହିଁ, ସିଲେଇ କରିବି। ତା ଭିତରେ ବି ଛୋଟ ଛୁଆ ମୋ ଗୁଲୁନ, ସେ ହେଲା ଆଚାର ପ୍ରିୟ ହେଲା। ମୁଁ ଆପଣମାନଙ୍କୁ ଗୋଟେ ଆଚାର ଦେଖେଇଥିଲି, ଯେଉଁ ଆମ୍ବର ଜେଲି ଆଚାର। ମୋତେ ଗୋଟେ ଦିଦି କହିଥିଲେ, ଯିଏକି ମୋର ରେଗୁଲାର ସବସ୍କ୍ରାଇବର ଜଣେ ଦିଦି ଜଣେ, ତ ସେ ତ ରେଗୁଲାର ମୋ ଭିଡ଼ିଓ ଦେଖନ୍ତି, ସବୁ ଭିଡ଼ିଓରେ କମେଣ୍ଟ କରନ୍ତି। ସେ ହେଲେ ଯେଉଁ ତାଙ୍କ ନେମ୍ ହେଲା ସ୍ୱର୍ଣ୍ଣ ପ୍ରଭା ପରିଡ଼ା ନା କ'ଣ ତାଙ୍କ ଆଇଡ଼ିଟା, ଆଉ ଯେ ସ୍ୱର୍ଣ୍ଣ ପ୍ରଭା ଦିଦି ନା ଦିଦି, ସେ ମୋତେ ରେଗୁଲାର ମେସେଜ୍ ବି କରନ୍ତି ନା। ଆଉ ସେ ହେଉଛି ମୋତେ କହିଥିଲେ କି ତାଙ୍କୁ ଆଚାର ବନେଇ ଆସୁନି। ଦିଦି, ମୋତେ ବି ଆଚାର ବନେଇ ଆସେନି, ବାକି ପିଲାମାନଙ୍କ ପାଇଁ ମୋତେ ଶିଖିବାକୁ ପଡ଼ୁଛି। ପିଲାମାନଙ୍କ ବୋଲି ମୋର ଯେଉଁ ଗୋଟେ କୁଳାଙ୍ଗାର ଅଛି, ତ ସିଏ ହେଉଛି ଆଚାର ମାନେ ଖଟା ପ୍ରିୟ, ତାର ଟିକେ ଯାହା ବି ହେଲେ ଟିକେ ଆଚାର ଦରକାର। ତାପରେ ଆମ୍ବ ବି ଏଇଠି ଘର ପାଖରେ ଦିଦି ଯେଉଁ ସେ ଦିଦି ଦେଇଥିଲେ ଆମ୍ବ, ତ ଆମ୍ବ ସେ କଞ୍ଚା ଆମ୍ବ ଗୁଡ଼ାକୁ ନଷ୍ଟ କରିଦେବି ନା, ଆଉ ତା ଭିତରୁ ଟାଇମ୍ ବାହାର କରିକି ଜେଲି ଆଚାର କିଛି ବନେଇ ଦେଇଥିଲି। ଆହୁରି କିଛି ପୁଣି ଆମ୍ବ ଦେଇଥିଲେ, ତ ସେ ଆମ୍ବକୁ ନା ତାକୁ କାଟିକି ଭିଡ଼ିଓ କରିନି ସାଙ୍ଗମାନେ, ମୋତେ ଟାଇମ୍ ହେଉନି ଭିଡ଼ିଓ କରିବାକୁ। ବାକି ତାକୁ ସବୁ ଭିଡ଼ିଓ କଲାବେଳକୁ ସିଲେଇ ଭିଡ଼ିଓ ଅପଲୋଡ଼ ହେଇପାରୁନି, ସେଥିପାଇଁ ଭିଡ଼ିଓ ବି ମୁଁ ତାକୁ କରୁନାହିଁ। ତ ତାକୁ କାଟିକି ଖରାରେ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେଇଥିଲି, ଖରାରେ ଦେଇକି ତାକୁ ରଖିଥିଲି। ଆଜି ତାକୁ ଦିନରେ ବସିକି ଯେହେତୁ ପଖାଳ କରିଦେଇଛି ନା ଆଜି, ତ ଆଜି ବି ଗରମ ଟିକେ ହେଉଛି, ତ ସେଥିପାଇଁ ତାକୁ ଗୁଡ଼ ପାଗ ଦେଇକି ଟିକେ ଆଚାର ବନେଇ ଦେଇଛି। ବାକି ତାକୁ ତ ଖୋଲା ଯିବନି, ଗୋଟେ 24 ଘଣ୍ଟା ପାଇଁ ବନ୍ଦ ହେଇକି ସେ ରହିବ, ମାନେ ଘର ଭିତରେ, ମାନେ ତାର ଯେଉଁ ଜାଗା ଭିତରେ। ତଥାପି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏସବୁ ହେଲା ୟୁଟ୍ୟୁବ୍ର କରାମତି ହେଲା, ୟୁଟ୍ୟୁବ୍ରୁ ଦେଖିକି ଏସବୁ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବି ଆଚାର ବନାଉଛି, ମାନେ ଗୋଟେ ଥର ଲେମ୍ବୁ ଆଚାର ବନେଇଥିଲି, ବଟ୍ ଏକୁ କି କହିଲେ ଆମ୍ବ ଆଚାର କେବେ ବି ବନେଇ ନଥିଲି। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ୟାକୁ ମୋ ପୁଅ ବୋଧେ ଘାଣ୍ଟିଲାଣି କାଢ଼ିକି। ଦେଖିବେ, ଦେଖନ୍ତୁ, ଘାଣ୍ଟିବିନି ୟାକୁ, ହାତ ମରାଯିବନି, ଏମିତି ଗୋଳେଇ ଗାଳେଇକି ରଖିଦେଇଛି। ଆଉ ଏଇ ବାସ୍ନା ବଢ଼ିଆ ହେଉଛି ସାଙ୍ଗମାନେ। ଯଦି ମୋବାଇଲରେ ମାନେ ସ୍ମେଲ୍ ହୁଅନ୍ତା ନା ଭିଡ଼ିଓ କଲାବେଳେ, ତାହେଲେ ସ୍ମେଲ୍ରୁ ଜାଣିପାରନ୍ତେ କେତେ ସୁନ୍ଦର ବାସ୍ନା ହେଉଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆହୁରି ଘରୁ ଆମ୍ବ ଦେଇଛନ୍ତି। ଘରୁ ସାଙ୍ଗମାନେ ଯେ ଆମ୍ବ ଦେଇଛନ୍ତି, ସେଇଟା ମୁଁ ଘରେ ଝଗଡ଼ା କରିକି ନେଇକି ଆସିଛି। ମାନେ ଯେଉଁ ଆମ୍ବରେ ସରବତ ବନାନ୍ତିନି, ଯେଉଁଟା କୁହନ୍ତି ଆମ୍ ପନ୍ନା ବୋଲି, ସେଇଟା ମୁଁ ରେଗୁଲାର ପ୍ରତ୍ୟେକ ବର୍ଷ ବନାଏ। କାରଣ ମୋ ଗୁଲୁନା ଯେଉଁ ଖରା ଛୁଟି ହୁଏନି, ସେ କଣ୍ଟିନ୍ୟୁ ବସିକି ରହିବ, ବସିକି ରହିବ ଘରେ ଯେ ଅହରହ 24 ଘଣ୍ଟା ଟିଭି ଦେଖିବ। ବାହାରକୁ ତ ଏଠି ଯିବାର ନାହିଁ। ଫ୍ରିଜ୍ ଖୋଲିବ, କ'ଣ ଅଛି କ'ଣ ନାହିଁ ଖାଇବ, ନହେଲେ ପଇସା ଦେ କୋଲ୍ଡ ଡ୍ରିଙ୍କସ୍ ପିଇବ। ତ ମୁଁ ଟିକେ ବାହାର କୋଲ୍ଡ ଡ୍ରିଙ୍କସ୍ ଜମା ବି ଘରକୁ ଆଣେନି। କିଏ ଆସିଲେ ଗଲେ ଆଣେ, କୋଲ୍ଡ ଡ୍ରିଙ୍କସ୍ ଆଣିକି ରଖେ, ନହେଲେ ନାହିଁ ତାକୁ ଜମା ବି ଦିଏନି। ଏମିତି ବେଳେ ଅଧେ ଆଇସ୍କ୍ରିମ୍ ବେଳେବେଳେ ଗୋଟେ ଗୋଟେ ନଡ଼ିଆ ଆଇସ୍କ୍ରିମ୍ ଦିଏ, ନହେଲେ ଏଇଆକୁ ବନେଇକି ରଖିଦିଏ। ତାର ଯେତେବେଳେ ଶୋଷ ଲାଗିବ, ତା ଦେହରୁ ଚାମଚ ପକେଇଦେବ ପାଣି, ଥଣ୍ଡା ପାଣି ଗୋଳେଇଦେବ, ପିଇଦେବ। ଆଉ ସେଇଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ନା, ପ୍ରତ୍ୟେକ ବର୍ଷ କ'ଣ କରେ ନା, ତ ଏଇ ଆମ୍ ପନ୍ନା ଯେ ବନେଇକି ରଖିଦିଏ, ତ ସେଇଆକୁ ସେ ଗୋଳେଇକି ପିଏ। ତ ଆର ବର୍ଷ ବହୁତ ସାରା ବନେଇଥିଲି, ଘରକୁ ଦେଇଥିଲି, କାରଣ ବାପା ବି ସେମିତି ପିଅନ୍ତି, ସେ ବାହାର ଜିନିଷ ପିଅନ୍ତିନି। ସେ ଘରେ ଫ୍ରିଜ୍ ନାହିଁ, ହେଲେ ଖାଲିରେ ବି ସେ 15-20 ଦିନ ପାଖାପାଖି ରହିବ। ବାକି ଘର କାମ ଚାଲିଥିଲା, ଆର ବର୍ଷ ପଠେଇଥିଲି। ଏ ବର୍ଷ ଆଉ ଦେଇନଥିଲେ ମୋତେ ଆମ୍ବ। ମୁଁ ସେଇଥିପାଇଁ ମୁଁ କହିଲି, ମୋ ପୁଅର ସେମିତି ବନେଇବି, ମୋତେ କାହିଁ ତୁମେ ଦେଲନି? ତ ସେଇଠୁ ପୁଣି ଘରୁ ସେତିକି ଆମ୍ବ ଦେଇ ପଠେଇଛନ୍ତି। ୟାକୁ ଟାଇମ୍ ବାହାର କରିକି ତାକୁ ଟିକେ ବନେଇବାକୁ ପଡ଼ିବ, କାହିଁକିନା ସେ ଛୋଟ ପିଲା ନା, ସେ ସବୁଦିନ କହୁଛି କି ମା ସେଇଆକୁ ବନଉନୁ, ବନଉନୁ, ବନଉନୁ। ତ ସେଇଥିପାଇଁ ବନେଇବି ଟିକେ। ତ ତାର ରେସିପି ବି ମୁଁ ଆପଣମାନଙ୍କୁ ଦେଇପାରିବିନି, ଭାବୁଛି ଦେଇପାରିବିନି, କାହିଁକିନା ଯେତେବେଳେ ମୁଁ ୟାକୁ ବନଉଛି ନା, ବହୁତ ରାତି ହେଇଯାଉଛି, ନହେଲେ ବହୁତ ରାତି ହେଇଯାଉଛି ବେଳେବେଳେ। ନହେଲେ ଯେତେବେଳେ ଟାଇମ୍ ମିଳୁଛି ବନେଇ ଦେଉଛି, ସେତେବେଳେ ମୋବାଇଲରେ ଚାର୍ଜ ନଥିବ, ମୋବାଇଲ ଗୁଲୁନ ଦେଖୁଥିବ ଯାହା ବି ହଉ, ବାକି ଫୋନ୍ ମୋ ପାଖରେ ନଥିବ, ଯେଉଁଥିପାଇଁ କି ମୁଁ ରେସିପି ସେୟାର କରିପାରେନି। ବାକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଉ କ'ଣ ଆପଣମାନଙ୍କୁ ସେୟାର କରିବି? ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଯେଉଁ ବ୍ଲାଉଜଟା ଯେଉଁ ଡ୍ରେସ୍ଟା ସିଲେଇ କରୁଛି। ମୁଁ ସେଇଟା ସିଲେଇ କରିସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଯାଉଛି, ସିଲେଇ ଜଲ୍ଦି ଜଲ୍ଦି କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ପାଖାପାଖି 11ଟା 45, ମାନେ ରାତି 11ଟା 45। ତ ସନ୍ଧ୍ୟାବେଳେ ଆପଣଙ୍କ ଆଡ଼େ ବର୍ଷା ହେଉଥିଲା କି ନାହିଁ? ବଟ୍ ଆମ ଆଡ଼େ ବର୍ଷା ହେଉଛି ଜୋରରେ। ତ ମାନେ ମୁଁ ଆଜି ଦିନସାରା ସିଲେଇ ସେମିତି କିଛି କରିନି। କପଡ଼ା ଗୁଡ଼ା ବସିକି ସବୁ କାଟି ପକେଇଛି ଆଉ ଶାଢ଼ୀର କିଛି ଫଲ୍ ଲଗେଇବାର ଥିଲା, ଫଲ୍ ଲଗେଇ ଦେଇଛି। ବାକି ଦୁଇଟା ଡ୍ରେସ୍ ମୁଁ କମ୍ପ୍ଲିଟ୍ କରିଛି ଆଉ ସେଇ ଦୁଇଟା ଡ୍ରେସ୍ଟାକୁ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ନିହାତି। ଆଉ ତା ଆଗରୁ କହି ରଖୁଛି କି ସରି ସାଙ୍ଗମାନେ, ମୁଁ ସିଲେଇ ଭିଡ଼ିଓ ଆଜି କିଛି ବି ଅପଲୋଡ଼ କରିପାରୁନାହିଁ। ଆପଣମାନେ ଜାଣିପାରୁଥିବେ ମୋର ମାନେ ସିଚୁଏସନ୍। ମୁଁ ଏତେ ବିଜି ଭିତରେ ରହିଯାଉଛି, ସିଲେଇ ଭିଡ଼ିଓ ଆଣିବାକୁ ମାନେ ଆଣିବାକୁ ଚାହୁଁଥିଲେ ବି ମୁଁ ମାନେ ହେଉନି, ମୋ ଦ୍ୱାରା ପସିବୁଲ୍ ହେଉନି। ତ ଏମିତି ହେଉଛି କଥା, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ, ବଟ୍ ମୁଁ ଆଣିପାରୁନି। ସେଥିପାଇଁ ବି ସରି, କାହିଁକିନା ମୁଁ କ'ଣ କରିବି, ମୁଁ ସମସ୍ତଙ୍କ ଭିଡ଼ିଓ ଏକା ସହିତ ଆଣିବା ପସିବୁଲ୍ ନୁହଁ। ମୁଁ ଆଉ ଯାହା ପରେ ଯେଟା ସେଇଟା ଆଣିବା ପାଇଁ ଟ୍ରାଏ କରୁଛି। ତାପରେ ମଝିରେ ମଝିରେ ଭିଡ଼ିଓ ଗ୍ୟାପ୍ ହେଇଯାଉଛି, ଆସୁନାହିଁ। ଆଉ ମଝିରେ ମଝିରେ ମୁଁ ବ୍ଲଗ୍ ରଖିଦେଉଛି। ଏଇଥିପାଇଁ ବ୍ଲଗ୍ ରଖିଦେଉଛି, ମୋତେ ସମୟ ହେଉନି ସିଲେଇ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ସରି। ଯେଉଁମାନେ ବିରକ୍ତି ପାଉଥିବେ, ଯେଉଁମାନେ ସିଲେଇ ଭିଡ଼ିଓ ପାଇଁ ମୋ ସହିତ ଜଡ଼ିତ ଅଛନ୍ତି, ତ ସେଇମାନଙ୍କୁ ତ ସତରେ ସରି, କାହିଁକିନା ମୁଁ ଭିଡ଼ିଓ ଆଣିପାରୁନି ଆପଣମାନଙ୍କ ପାଇଁ। ବଟ୍ ଆସ୍ତେ ଆସ୍ତେ କରିକି ନିହାତି ସବୁକିଛି ଆଣିବା ପାଇଁ ଟ୍ରାଏ କରିବି। ଆଉ ବହୁତ ଜଣ କହିଥିଲେ କୁର୍ତ୍ତୀର ଭିଡ଼ିଓ ଆଣିବା ପାଇଁ, ବଟ୍ ଏଇଟା ନର୍ମାଲ୍ କୁର୍ତ୍ତୀ। ମୁଁ ଯେଉଁଗୁଡ଼ା ଯେଉଁ ଆଜି ଯେଉଁ କୁର୍ତ୍ତୀଟା ମୁଁ କରିନି, ସେଗୁଡ଼ା ସବୁ ନର୍ମାଲ୍ କୁର୍ତ୍ତୀ ନୁହଁ। ମାନେ ସେଇଟା ହେଉଛି ରାଉଣ୍ଡ କଲ୍, ମାନେ ଯେଉଁ ରାଉଣ୍ଡ ନେକ୍। ରାଉଣ୍ଡ ନେକ୍ ମାନେ ଟୋଟାଲ୍ ଏଇଠୁ ହିଁ ତାଙ୍କର ଆବଦ୍ଧ ହେବ। ଆଉ କଲର୍ ମାନେ ଯେଉଁ ପେଷ୍ଟିଂ ପେପରରେ ଯେଉଁ ବକ୍ରମରେ କଲର୍ ହୁଏ, ସେମିତି ନାହିଁ। କପଡ଼ାରେ କଲର୍ ହେବ, କଲର୍ ପାଖ ପର୍ଯ୍ୟନ୍ତ ରହିବନି, କଲର୍ଟା ରହିବନି। ବଟ୍ କିନ୍ତୁ ଏଇଟା ପୁରା ଗୋଲେଇ ହେଇକି ହେବ। ଏଇଟା ରାଉଣ୍ଡ ନେକ୍ କୁହନ୍ତି, ଫ୍ଲାଟ୍ କଲର୍ ମଧ୍ୟ କୁହନ୍ତି ତାକୁ। ସେଇଟା ଯେହେତୁ କୁର୍ତ୍ତୀ କଟିଂ କେବେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ, ତ ସେଇ ଭିଡ଼ିଓଟା ଆଣିବା ଠିକ୍ ହେବନି। କେଉଁମାନେ ବୁଝିବେ, କେଉଁମାନେ ବୁଝିପାରିବେନି। ଦେଖିବା, ଟ୍ରାଏ କରିବା ୟା ପରେ ନିହାତି ଭିଡ଼ିଓ ଆଣିବା ପାଇଁ। ତ ଗୋଟେ ଦିଦି ମୋତେ କମେଣ୍ଟ କରିଥିଲେ କି 80 ସେଣ୍ଟିମିଟର କମ୍ କପଡ଼ାରେ 38, 36, 38, 40 ସାଇଜ୍ ବ୍ଲାଉଜ୍ କାଟି ହେବ କି ନାହିଁ ନା କ'ଣ, ଏମିତି ଗୋଟେ କମେଣ୍ଟ କରିଥିଲେ। ମୁଁ ତାଙ୍କୁ ଲେଖିଦେଇଥିଲି ହଁ କରିହେବ ବୋଲି, ବଟ୍ ମୁଁ ଆଉ ଥରେ କହି ରଖୁଛି କି ଯଦି କରିବେ, ଯଦି କପଡ଼ା କାଟୁଛନ୍ତି ନା, ମେ ବି ମୁଁ ଏତେ ବ୍ୟାଖ୍ୟା କରିକି କହିବା କମେଣ୍ଟରେ ପସିବୁଲ୍ ନୁହଁ। ସେଇଥିପାଇଁ ମୁଁ ଯଦି ଏ ଭିଡ଼ିଓଟା ଦେଖୁଥିବେ, ତାହେଲେ ମୁଁ ତାଙ୍କୁ ଜଣାଇ ଦେଉଛି କି 80 ସେଣ୍ଟିମିଟର କପଡ଼ାରୁ କମ୍ରେ ବି ହେଇଯିବ, ହେଲା, ହେଇଯିବ। ଯେଉଁଠି ଆମେ ଯେଉଁ ମାପ ନେଲା ବେଳେ ସିଲେଇ ପାଇଁ ଯେଉଁଠି 2 ଇଞ୍ଚ ଏକ୍ସଟ୍ରା ନେଉଥିଲେ, ସେଠି 1 ଇଞ୍ଚ ରଖିବା, କପଡ଼ା କମି ମାନେ କପଡ଼ା କମ୍ରେ ହେଇଯିବ। ମାନେ ଏଇଟା ହେଉଛି ସମସ୍ତଙ୍କ ପାଇଁ ହିଣ୍ଟସ୍ କି ଫାଷ୍ଟ କହିଲି ସିଲେଇ ଭିଡ଼ିଓ କିଛି ଆଣୁନାହିଁ, ତାପରେ ଏଇଟା କହିଦେଉଛି। ଏଇଟା କିନ୍ତୁ ଗୋଟେ ଭଲ ଟିପ୍ସଟା, ସିଲେଇ ଟିପ୍ସଟା, ସେଇଟା ଜାଣିବା ସମସ୍ତେ ନିହାତି ଦରକାର କି ଯଦି ମାନେ କମ୍ କପଡ଼ା ଆପଣମାନଙ୍କର ଅଛି କିନ୍ତୁ ସାଇଜ୍ ଟିକେ ଅଧିକ ହେଇଯାଉଛି, ତ କେମିତି କ'ଣ ସେଠି କମ୍ କରିକି କାଟିଲେ ଆପଣମାନେ କମ୍ କପଡ଼ାରେ କାଟିପାରିବେ। ଫାଷ୍ଟ ହେଲା ପେପର୍ କଟିଂ କରିଦେଇକି ଡାଇରେକ୍ଟ ପକେଇ କରିବେ। ଆଉ ପେପର୍ କଟିଂ ଯେତେବେଳେ କରିବେ ନା, ତ ସେତେବେଳେ କ'ଣ କରିବେ ନା, ଯେଉଁଠି ଆମେ ଯେଉଁ ମାପଟା ନେଉଛନ୍ତି, ଆମେ ସବୁବେଳେ 2 ଇଞ୍ଚ ରଖୁଛନ୍ତି। କ'ଣ ପାଇଁ ନା ସିଲେଇ ମାର୍ଜିନ୍ ପାଇଁ। ତ ସେଇଠି କ'ଣ କରିବା ନା ଆମେ 1 ଇଞ୍ଚ କମେଇଦେବା, ହେଲା। ସେଠି 1 ଇଞ୍ଚ କମେଇଦେଲେ ଆମର ବହୁତ ମାନେ ବହୁତ କପଡ଼ା କମିଯିବ। 1 ଇଞ୍ଚ କମ୍ ହେଲାଣି କି କମିଯିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ପେପର୍ କଟିଂ ଆମେ କରିଦେବା। ପେପର୍ କଟିଂ କଲେ ଆମେ ଡାଇରେକ୍ଟ ପେପର୍ ଉପରେ ପକାଇବା, ଯେଉଁଠି ଯାହା କମ୍ କମ୍ କପଡ଼ା କରିକି ରହିପାରିବ, ସେଇଠି ସେଇଆ ରଖିକି ଡାଇରେକ୍ଟ କଟିଂ କଲେ। ସେକେଣ୍ଡ କଥା। ଥାର୍ଡ଼ କଥା ହେଲା, ଯଦି ହାତଟା ସର୍ଟ କରୁଛନ୍ତି ନା, ତାହେଲେ ଆରାମସେ ହେଇଯିବ। ଯଦି ହାତଟା ସର୍ଟ ନ କରିକି ଲଙ୍ଗ୍ ବି କରୁଛନ୍ତି ନା, ତାହେଲେ ବି ହେଇଯିବ। କେମିତି ହେଇଯିବ? ତ ତାକୁ ଯେଉଁ ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ କାଟନ୍ତି, ତାପରେ ଫ୍ରଣ୍ଟ ସାଇଡ଼୍ କାଟନ୍ତି, ତାପରେ ହାତ ପାଖକୁ ଯାଆନ୍ତି। ଯେଉଁ ହାତକୁ ଚାରି ଫୋଲ୍ଡ କରିଦେବେ। ଚାରି ଫୋଲ୍ଡ କରିସାରିଲା ପରେ ତାକୁ ଯେତିକି ଲଙ୍ଗ୍ ରଖିବା କଥା, ଲମ୍ବ ଅନୁସାରେ ତାକୁ ରଖିକି କାଟିଦେଲେ। କାଟି ସାରିଲା ପରେ ତାକୁ କ'ଣ କରିବେ? ଯେଉଁ ପେପର୍ କଟିଂ କରିଥିବେ, ଯେଉଁ କପଡ଼ା, ଯେଉଁ ପେପର୍କୁ, ତାକୁ ଆଣିକି ଏମିତି ପକାଇବେ। ଦୁଇ ସାଇଡ଼୍ରେ କ'ଣ ହୁଏ ନା, ଆମେ ଯେତେବେଳେ ସିଲେଇ କରନ୍ତି ନା, ତ ଦୁଇ ସାଇଡ଼୍ରେ କପଡ଼ା ଯୋଡ଼ିଦେବେ। ଯୋଡ଼ିଦେଲେ କ'ଣ ହେବ ନା, ଆମେ ଯେଉଁ ସିଲେଇ କରନ୍ତି, ସେଇ ସିଲେଇ ମାର୍ଜିନ୍ ଭିତରେ ହିଁ ଆମର ସେଇ ଯେଉଁ ଜଏଣ୍ଟ କପଡ଼ାଟା ରହିଯିବ, ଯେ କି ଆମକୁ ଜଣାପଡ଼ିବନି ଯେ ଆମେ କପଡ଼ା ଯୋଡ଼ିଛନ୍ତି ବୋଲି। ବୁଝିପାରିଲେ? କମ୍ କପଡ଼ାରେ ବ୍ଲାଉଜ୍ କାଟିବାର ସବୁଠୁ ସହଜ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, ହେଲା। ତ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଏଇ ଟିପ୍ସଟା ମନେ ରଖିଥିବେ ଆଉ ଭଲ ଲାଗିଲା କି ନାହିଁ ମୋତେ ନିହାତି କମେଣ୍ଟ କରି କହିବେ। ତ ମୁଁ ଆପଣମାନଙ୍କୁ ଆଜି ଯେଉଁ କୁର୍ତ୍ତୀଟା କଲି, ତ ସେ କୁର୍ତ୍ତୀଟା ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ, ତାପରେ ଭିଡ଼ିଓଟାକୁ ମୁଁ ଶେଷ କରିଦେବି। ସାଙ୍ଗମାନେ, ଏ ଦୁଇ ହଳ ଡ୍ରେସ୍ ହେଉଛି ଦୁଇଟା ଯାକ ଗୋଟେ କଟନ୍ କପଡ଼ାରେ। ଏ ଯେଉଁ ହ୍ୱାଇଟ୍ କଲର୍ର ଦେଖୁଛନ୍ତି, ଏଇଟା ହେଉଛି ପିଓର କଟନ୍ରେ, ୟା ଦେହରେ ଅସ୍ତ୍ର ଦିଆହେଇଛି। ଆଉ ଏଇଟା ହେଲା ଫ୍ଲାଟ୍ କଲର୍ର, ଆଉ ତା ସହିତ ହାତ ହେଲା ଫୁଲ୍ ହାତ। ଆଉ ୟାର ଯେଉଁ ସେକେଣ୍ଡଟା ରହିଲା କ'ଣ ନା ବିନା ଅସ୍ତ୍ର ବାଲା, ସେଇ ସେମ୍ରେ ଫ୍ଲାଟ୍ କଲର୍, ଫୁଲ୍ ହାତ, କିନ୍ତୁ ବିନା ଅସ୍ତ୍ର ବାଲା। ଏଇଟା ଥିଲା ସ୍କୁଲ ୟୁନିଫର୍ମଟା, ମାନେ ସ୍କୁଲରେ ଯେଉଁ ଦିଦି ପଢ଼ାନ୍ତି, ତ ତାଙ୍କର ଯେଉଁ ଡ୍ରେସ୍ କୋଡ଼୍ଟା ଏଇ କଲର୍ର କି ଏଇଟା ହିଁ ଥିଲା। ସାଙ୍ଗମାନେ, ଏଇ ଦୁଇଟା ଡ୍ରେସ୍ ନୁହଁ, ଆହୁରି ସେ ମୋତେ ପାଖାପାଖି 4-5 ହଳ ଡ୍ରେସ୍ ସହିତ ପ୍ୟାଣ୍ଟ ଦେଇଥିଲେ। ମୁଁ ସବୁ ଦେଇଦେଲେଣି, ଏଇ ଦୁଇଟା ବାକି ଥିଲା। ମୁଁ କହିଲି ତାହେଲେ ଏକା ସାଙ୍ଗରେ ଏଇ ଦୁଇଟା ବନେଇକି ଦେଇଦିଏ। ତ ଦେଇଦେଲେ ସରିଯିବ ମୋର ତାଙ୍କ କାମ, ତ ଆଉ କିଛି ରହିବନି। ତ ସେ ଦିଦି ବି ମୋତେ ବହୁତ ଦିନ ହେଲାଣି, ପାଖାପାଖି ମାସେ ହେଲା ଦେଲେଣି। କହିଥିଲେ ଆମେ ଆରାମସେ କର, ମୋର ସେମିତି ଜଲ୍ଦି ନାହିଁ। ସେଥିପାଇଁ ତାଙ୍କ ଟିକେ କାମଟା ମୁଁ ଲେଟ୍ କରିଦେଲି। ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ଦୁଇଟା କୁର୍ତ୍ତୀ। ତ ଆଜି ଦିନସାରା ମୁଁ କ'ଣ କ'ଣ ସିଲେଇ କରିଛି, ତ ଆପଣମାନଙ୍କ ସହିତ ମୁଁ ସେୟାର ବି କରିଦେଲି। ତ ସିଲେଇ କରିଛି ଦୁଇଟା ଡ୍ରେସ୍, ବାକି କପଡ଼ା କାଟିଛି ବହୁତ, ଆଉ ଶାଢ଼ୀର ମୁହଁ ସିଲେଇ, ଶାଢ଼ୀ ଫଲ୍ ଲଗେଇଛି। ବାକି ତା ଭିତରେ ଘର କାମ ଅଛି, ଆଚାର ବନେଇବା ଅଛି, ଆହୁରି ବହୁତ କିଛି ଅଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଶେଷ କରିବା। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍। ଆଉ ତା ସହିତ ଯଦି ଆପଣମାନେ ଏତେ ଯାଏ ବି ମୋ ଭିଡ଼ିଓରେ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ପ୍ଲିଜ୍ ଏଇସବୁ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ହି କାମରେ ଆସିବ ଆଉ ତା ସହିତ ବହୁତ ହି ଏଣ୍ଟରଟେନମେଣ୍ଟ ଲାଗିବ ଆଉ ବହୁତ କିଛି ଶିଖିବାକୁ ମିଳିବ। ଚାଲ ଦେଖା ହେବା ଆଉ ଗୋଟେ ବ୍ଲଗ୍, ଏତେ ପର୍ଯ୍ୟନ୍ତ ରହିଲି, ଟାଟା।